ବିଧାୟକ ହେବି, ବିଜେଡିକୁ ଘାଇଲା କରିବି, କହିଲେ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତଙ୍କ କଥା ରଖି ବିଜେପି ଦେଲା ବିଧାନସଭା ଟିକେଟ। ସିଦ୍ଧାନ୍ତ ଜିତିବା ନିଶ୍ଚିନ୍ତ, କହିଲେଣି ପ୍ରଶଂସକ। ସିଦ୍ଧାନ୍ତଙ୍କ ସହ ମିଶିବେ ଅନୁଭବ, ପାଣି ପିଇବ ବିଜେଡି। ଯାହା ଅନୁମାନ କରାଯାଉଛି, ବିଜୁ ଜନତା ଦଳ ସିଦ୍ଧାନ୍ତ ମହାପାତ୍ରଙ୍କୁ ଯେମିତି ଅବହେଳା କରିଛି, ସିଦ୍ଧାନ୍ତ ମହାପାତ୍ର ଅତି ଶୀଘ୍ର ତାର ବଦଲା ନେବା ପାଇଁ ଯାଉଛନ୍ତି। ଆଉ ଯାହା ଲାଗୁଛି, ସିଦ୍ଧାନ୍ତ ମହାପାତ୍ର ସହଜରେ ଛାଡ଼ିବା ଲୋକ ନୁହନ୍ତି। ସେଇଥିପାଇଁ ସେ ବିଜେଡ଼ିକୁ ପାଣି ପିଆଇବା ପାଇଁ ଭାରତୀୟ ଜନତା ପାର୍ଟିର ପଦ୍ମ ପୋଖରୀକୁ ଲମ୍ଫ ମାରିଥିଲେ। ଆଉ ଏବେ ପଦ୍ମ ପୋଖରୀ ବା ବିଜେପି ତାଙ୍କ ମନୋକାମନା ପୂରଣ କରିଛି। ତାଙ୍କୁ ବିଧାନସଭା ପଠାଇବା ପାଇଁ ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛି ବିଜେପି, ଯାହାକୁ ନେଇ ସିଦ୍ଧାନ୍ତ ମହାପାତ୍ର ବେଶ୍ ଖୁସି ଅଛନ୍ତି। କାରଣ ଦିଲ୍ଲୀ ନିକଟରୁ ତାଙ୍କର ଆଶା ତୁଟି ସାରିଛି। ବରଂ ଓଡ଼ିଶାରେ ରହି ରାଜନୀତି କରି ଓଡ଼ିଶା ବିଧାନସଭାକୁ ଯିବା ପାଇଁ ସେ ଇଚ୍ଛା କରିଥିଲେ। ଆଉ ତାଙ୍କର ଇଚ୍ଛାକୁ ବିଜେପିରେ ଯୋଗ ଦେବା ସମୟରେ ବିଜେପି ନେତାଙ୍କ କାନରେ କହିଥିଲେ। ଆଉ ବିଜେପି ଏବେ ତାଙ୍କ କଥା ରଖିଛି। ସିଦ୍ଧାନ୍ତଙ୍କୁ ବିଧାୟକ କରିବା ପାଇଁ ବିଧାନସଭାକୁ ପଠାଇବା ପାଇଁ ଟିକେଟ୍ ଦେଇଛି ବିଜେପି। ତେଣୁ ଏବେ ବିଧାୟକ ଟିକେଟ୍ ପାଇବା ପରେ ସିଦ୍ଧାନ୍ତ ମହାପାତ୍ର କୁଆଡ଼େ ଭାରି ଖୁସି। ବିଜୁ ଜନତା ଦଳ ଉପରେ ତାଙ୍କର ଯେଉଁ ରାଗ ଅଛି, ଯେଉଁ କ୍ରୋଧ ଅଛି, ସେ ସବୁକୁ ସାରିବା ପାଇଁ ଯାଉଛନ୍ତି ସିଦ୍ଧାନ୍ତ। ସେ ଯଦି ବିଧାୟକ ହୁଅନ୍ତି, ତେବେ ବିଜୁ ଜନତା ଦଳକୁ ବିଧାନସଭାରେ ପ୍ରଶ୍ନ ପଚାରି ଘାଇଲା କରିବା ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଆଉ ତାଙ୍କ ସହ ଖୁବ୍ ଶୀଘ୍ର ଯୋଗ ଦେବା ପାଇଁ ଯାଉଛନ୍ତି ଅନୁଭବ ମହାନ୍ତି। ଓଡ଼ିଶାର ଏହି ଦୁଇ ଜଣ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ଅନୁଭବ ମହାନ୍ତି ଏବେ ମିଳିମିଶି ବିଜେଡ଼ି ଦଳ ପାଇଁ ସମସ୍ୟା ସୃଷ୍ଟି କରିବେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। କାରଣ ଦୁଇ ଜଣ ଯାକ ବିଜେଡ଼ିରେ ଅବହେଳାର ଶିକାର ହୋଇଛନ୍ତି। ବିଜେଡ଼ି ଦୁଇ ଜଣ ଯାଙ୍କୁ ବ୍ୟବହାର କରି ଫୋପାଡ଼ି ଦେଇଛି। ତେଣୁ ଦୁଇ ଜଣଙ୍କର ରାଗ ଏବେ ଏକାଠି ହୋଇଛି ଆଉ ଦୁଇ ଜଣଙ୍କର ବଳ ଏବେ ମିଶି ଯାଇଛି। ଫଳରେ ଭାରତୀୟ ଜନତା ପାର୍ଟି ଉଭୟଙ୍କ ପ୍ରଚାରରୁ ଅଧିକ ଭୋଟ, ଅଧିକ ଫାଇଦା ହାସଲ କରିବାକୁ ଲକ୍ଷ୍ୟ ରଖିଛି। ଆଉ ସେପଟେ ଦୁଇ ଜଣ ଯାକ ସୁପରଷ୍ଟାର ଆଗାମୀ ଦିନରେ ବିଜେଡ଼ି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବେ ବୋଲି ସେମାନଙ୍କ ସମର୍ଥକମାନେ ଆଶା ପ୍ରକଟ କରିଛନ୍ତି। ତେବେ ଆଗାମୀ ଦିନରେ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।